ସତରେ ଏ ଜୀବନଟା ଗୋଟେ ରଙ୍ଗମଞ୍ଚ। ଛୁଆବେଳେ କାନ୍ଦୁଥିଲେ ମା ବୁଝେଇ ଦେଉଥିଲା, ଆଉ ଏବେ କାନ୍ଦିଲେ ଏଇଆ ଭାବୁ ଯେମିତି ମା ନ ଦେଖୁ। ଛୁଆବେଳେ ଖେଳନା ଭାଙ୍ଗିଗଲେ ବାପାଙ୍କ ପାଖରେ ଅଳି କରୁଥିଲୁ, ହେଲେ ଏବେ ହୃଦୟ ଭାଙ୍ଗିଦେଲେ କାହାକୁ କହି ହୁଏନି। ଛୁଆବେଳେ ଆଘାତ ଲାଗିଲେ କାନ୍ଦି କାନ୍ଦି ସମସ୍ତଙ୍କୁ ଦେଖାଉଥିଲୁ, ଆଉ ଏବେ ଆଘାତ ଲାଗିଲେ ଚୁପ୍ ରହି ସବୁ ସହିଯାଉଛୁ। ଛୁଆବେଳେ ଜିଦ୍ କରୁଥିଲୁ, ଏଇଟା ମୋର ପସନ୍ଦ, ମୁଁ ନେବି, ଆଉ ଏବେ ଜିଦ୍ କଲେ ସେ ପସନ୍ଦର ଜିନିଷକୁ ଆଉ କାହାକୁ ଦେବାକୁ ପଡ଼ୁଛି। ଛୁଆବେଳେ ଜୀବନର ରାସ୍ତାରେ ବାପା ମାଙ୍କ ହାତ ଧରି ଚାଲୁଥିଲୁ, ଆଉ ଏବେ ଜୀବନ ରାସ୍ତାରେ ଏକୁଟିଆ ଚାଲିବାକୁ ପଡ଼ୁଛି। ଛୁଆବେଳେ ପଡ଼ି ଯାଉଥିଲେ ବାପା ମା ହାତ ଧରି ଉଠେଇ ଦେଉଥିଲେ, ଆଉ ଏବେ ପଡ଼ିଗଲେ ନିଜେ ନିଜେ ଉଠିବାକୁ ପଡ଼ୁଛି। ଛୁଆବେଳେ ଏକୁଟିଆ ରହିଲେ ଡର ଲାଗୁଥିଲା, ଆଉ ଏବେ ଏକୁଟିଆ ରହିବା ଅଭ୍ୟାସ ହେଇଗଲାଣି। ଛୁଆବେଳେ ସାଙ୍ଗ ହେଇ ଭିନ୍ନ ଭିନ୍ନ ଖେଳ ଖେଳୁଥିଲୁ, ଆଉ ଏବେ ସାଙ୍ଗମାନେ ତମ ସହ ତା ସହ ଖେଳୁଛନ୍ତି। ସତରେ ଏ ଜୀବନ ବହୁତ କିଛି ଶିଖେଇ ଦେଇଛି। ଆଶା କରୁଛି ଏ ଲେଖାଟି ଆପଣଙ୍କୁ ନିଶ୍ଚୟ ଭାବେ ଭଲ ଲାଗିଥିବ। ଏହାକୁ ଲେଖିଛନ୍ତି ଜଗତସିଂହପୁର ନାଉଗାଁର ଶକୁନ୍ତଳା ପରିଡ଼ା, ଯାହା ଆପଣଙ୍କୁ ବହୁତ ଭଲ ଲାଗିଥିବ ବୋଲି ଆମେ ଆଶା କରୁଛୁ। ଯଦି ଆପଣଙ୍କୁ ଆମ ଏ ଲେଖାଟି ବା ଏ କବିତାଟି ଆପଣଙ୍କୁ ଭଲ ଲାଗେ, ତେବେ ଆମ ଚ୍ୟାନେଲ କଥାସମ୍ପର୍କର ୟୁଟ୍ୟୁବ୍ ଚ୍ୟାନେଲକୁ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି।